ଓ ଭାଇ, ଏଇ କଣ୍ଟାଟା ଫୁଟିଥିଲା, ପୁଣି ଏଠି ଗୋଟେ ଗଳିଗଲାନି।
ତ ହଁ ଭାଇ, ଯଦି ଆପଣମାନଙ୍କ ବାଇକ୍ରେ ଟ୍ୟୁବଲେସ୍ ଟାୟାର ଯଦି ଏମିତି କଣ୍ଟା ବାଜିଛି, ତ ମୋ କତିକି ନେଇକି ଆସନ୍ତୁ, ମୁଁ ପେଚ୍ ମାରିଦେବି। ଯଦି ବି କେଉଁଠି ଯାଉଛନ୍ତି, ବାହାର ପଟରୁ ପେଚ୍ ମାରିଲା ପରେ ବି ବାରମ୍ବାର ଲିକ୍ ହେଉଛି, ତ ଭାଇ ଭିତର ପଟରୁ ହିଁ ପେଚ୍ ମାରିଦେବା ଭଲ। ଆଉ ମୁଁ ଟାୟାର ଖୋଲିକି ଦେଖାଉଛି ଆପଣମାନଙ୍କୁ ଭିତର ପଟରୁ କେମିତି ପେଚ୍ ମାରା ହୁଏ। ଆଉ ଟାୟାର ତ ରିମ୍ ପଟର ଦୁଇ ପଟର ସେଟ୍ ହେଇଯାଏ, ତ ଛଡ଼େଇବା ପାଇଁ କିଛି ଏମିତି ମୁଁ ଛଡ଼େଇଥିଲି। ଆଉ ଏପଟ ଛଡ଼େଇ ସାରିଲା ପରେ ଏପଟ ଛଡ଼ଉଛି, ଡାହାଣ ପଟ ଛଡ଼େଇଲା ପରେ ବାମ ପଟ ଛଡ଼ଉଛି। ଛଡ଼େଇ ସାରିଲା ପରେ ମୁଁ ଟାୟାରଟାକୁ ବାହାରକୁ କାଢ଼ିକି ଦେଖେଇବି।
ହେଇଗଲା। ରିମ୍ ବାହାରିଲା ପରେ ଏବେ ଚେକ୍ କରିଦେବା କଣ୍ଟା କେତେଟା ଭିତର ପଟୁ ବାହାରିଛି। ତିନିଟା ତ ଲିକ୍ ହେଇଥିଲା, ସେ ତିନିଟା ସାରା ପେଚ୍ ମାରିବା, ତାପରେ ଦେଖିବା କେତେଟା କଣ୍ଟା ବାହାରକୁ ବାହାରିଛି ନା ବାହାରିନି। ଆଉ ମାର୍କିଂ କରି ପେଚ୍ କେମିତି କ'ଣ ମାରା ହେଉଛି ମୁଁ ଦେଖାଉଛି। ଆମର ଏଇଟା ଗୋଟେ କଣ୍ଟା ଅଛି, ଆଉ ଏଇଟା ଗୋଟେ ଅଛି।
ଅଠା ଦେଇକି ଘଷି ଦେଇ ସାରିଲା ପରେ ମୁଁ ଭଲସେ ଷ୍ଟିକର ମାରିକି ପେଚ୍ ମାରି ଦେଇଥିଲି। ଆଉ ପେଚ୍ ମାରି ସାରିଲା ପରେ ଗାଡ଼ି ପୁରା ଫିଟିଂ କରିଦେଇ ସାରିଛି। ଆଉ ଯଦି ଆପଣମାନେ ବି କେହି ପେଚ୍ ମାରିବା ପାଇଁ ଚାହୁଁଛନ୍ତି, ତ ମୋ କତିକି ନେଇକି ଆସନ୍ତୁ। ଯଦି ନ ଆଣି ପାରୁଛନ୍ତି ବି, ଆଉ କେଠି ପେଚ୍ ମାରିଦିଅନ୍ତୁ ଭିତର ପଟରୁ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।